ଆମ ଗାଁକୁ ପକ୍କା ରାସ୍ତା ଦିଅ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଗ୍ରାମ ପଞ୍ଚାୟତ ସିରିକୁଡ଼ା ଅନ୍ତର୍ଗତ ଆଡ଼ା ଗାଁରେ ମୋଟ 30 ପରିବାର ବସବାସ କରନ୍ତି। ପଞ୍ଚାୟତ ସିରିକୁଡ଼ାଠାରୁ ମାତ୍ର 3 କିଲୋମିଟର ଏହି ଗାଁରେ ସ୍ୱାଧୀନ ହୋଇ 76 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେକୌଣସି ଏହି ସମୟରେ ଅନେକ ଲୋକ ବିଭିନ୍ନ ରୋଗର ଶିକାର ହେଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ନେଇ ଆଗକୁ ବିଭିନ୍ନ ସରକାର ବିଭାଗ ଦୃଷ୍ଟି ଦେବାକୁ କୁହାଯାଇଥିଲା। ଗମନାଗମନ ସୁବିଧା ନଥିବା ଯୋଗୁଁ ଆମ୍ବୁଲାନ୍ସ ସେବା ଗାଁକୁ ପହଞ୍ଚି ପାରୁନି। ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଭାରରେ ବୁହାଇ ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇବାକୁ ପଡୁଛି। ଗ୍ରାମବାସୀ କହିବା ଅନୁଯାୟୀ ଆଡ଼ା ଗ୍ରାମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଗୋଟିଏ ହେଲେ ଆବାସ ଗୃହ ଦିଆଯାଇ ନାହିଁ। ତାଙ୍କ ଗ୍ରାମକୁ ଯାତାୟାତ କରିବା ନିମନ୍ତେ ପକ୍କା ରାସ୍ତା ନାହିଁ। ଆଡ଼ା ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ନମସ୍କାର ଆଜ୍ଞା, ମୁଁ ହେଉଛି ପ୍ରଦୀପ ଲିମା, ଆଡା ଗାଁର ବାସିନ୍ଦା ଅଟେ। ଆଉ କହିବାର ମାନେ କ'ଣ ଆଜ୍ଞା, ଦେଖନ୍ତୁ ଆମ ଆଡା ଗାଁର ଯେଉଁ ରାସ୍ତା ଯାଉଛି ସେଇ ରାସ୍ତାଟା ବହୁତ ପରିମାଣରେ ଖରାପ ରହୁଛି। ଆଉ ତେଣୁ ଆମେ ହସ୍ପିଟାଲ କୌଣସି ଚିକିତ୍ସା ପାଇଁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କହିବାର ମାନେ କ'ଣ ଆଜ୍ଞା, ଦେଖନ୍ତୁ ଆମ ଆଡା ଗାଁର ଯେଉଁ ରାସ୍ତା ଯାଉଛି ସେଇ ରାସ୍ତାଟା ବହୁତ ପରିମାଣରେ ଖରାପ ରହୁଛି।
ନମସ୍କାର ଆଜ୍ଞା, ମୁଁ ହେଉଛି ପ୍ରଦୀପ ଲିମା, ଆଡା ଗାଁର ବାସିନ୍ଦା ଅଟେ। ଆଉ ପଡ଼ୁଛୁ ଏବଂ ଆଡ଼ାକୁ ସିରିଗୁଡ଼ା ହେଉଛି ଆଜ୍ଞା 3 କିଲୋମିଟର। ଆମେ କୌଣସି ଜିନିଷ ବି ପରିବା ସାମାନ ବି ଆଣିପାରୁ ବା ପାଇଁ କଷ୍ଟ ହେଉଛି।
ଆଉ ତେଣୁ ଆମେ ହସ୍ପିଟାଲ ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ମରାମତି କରିକି ଦେଲେ ଆମେ ଆପଣ ତାଙ୍କ ପାଖରେ ଚିର ଉପକୃତ ବାସିନ୍ଦା ହେଇ ରହିବୁ ବୋଲି ମୋର ଅନୁରୋଧ ଆଜ୍ଞା।
କୌଣସି ଚିକିତ୍ସା ପାଇଁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛୁ। ଏବଂ ଆଡ଼ାକୁ ସିରିଗୁଡ଼ା ହେଉଛି ଆଜ୍ଞା 3 କିଲୋମିଟର। ଆମେ କୌଣସି ଜିନିଷ ବି ପରିବା ସାମାନ ବି ଆଣିପାରିବା ପାଇଁ କଷ୍ଟ ହେଉଛି। ତେଣୁ ଆମେ ସରକାରକୁ ବିନୀତ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା ମରାମତି କରିକି ଦେଲେ ଆମେ ଆପଣ ତାଙ୍କ ପାଖରେ ଚିର ଉପକୃତ ବାସିନ୍ଦା ହେଇ ରହିବୁ ବୋଲି ମୋର ଅନୁରୋଧ ଆଜ୍ଞା।
ମୋ ନାଁ ହେଉଛି ଶ୍ରୀନୁ ଜାଗରାଙ୍ଗା। ଆମ ଗ୍ରାମ ହେଉଛି ଆଡା। ଆମ ପଞ୍ଚାୟତ ହେଉଛି ସିରିଗୁଡ଼ା, ବ୍ଲକ ହେଉଛି ଗୁଡାରୀ। ଆମ ଗାଁରେ ବିଗତ ଯୋଜନାର ର୍ୟାଙ୍କିଙ୍ଗ ଲିଷ୍ଟରେ 9ଟି ଘର ନାଁ ଲିଷ୍ଟ ଆସିଥିଲା। ସେଥିରୁ ଆମ ଗାଁରେ ଗୋଟେ ଘର ବି ଆମେ ପାଇନୁ। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ। ଆମେ ଗରିବ ଲୋକ, ବହୁତ ଦୀର୍ଘ ବହୁତ ବର୍ଷ ହେଲା ଏ ଗାଁରେ ନାଇକି ଥାଇ ଆମ ଗାଁରେ ଗୋଟେ ବି ଇନ୍ଦିରା ଆବାସ ଆମେ ଇନ୍ଦିରା ଆବାସ ପାଇପାରିନୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଇନ୍ଦିରା ଆବାସ ଘର ଦେଲେ ଆମେ କିଛିଟା ଆଉ ଉପକୃତ ହେବୁ ବୋଲି ସରକାରକୁ ଅନୁରୋଧ କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।